ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ବ୍ଲକର ଇଟାମାଟି ଗ୍ରାମରେ ଆରମ୍ଭ ହୋଇଯାଇଛି ବଡ଼ ଧୁମଧାମରେ ମା କାଳୀପୂଜା। ଏହି କାଳୀପୂଜା ମାଙ୍କର ନୀତି ନିୟମ ଅନୁସାରେ ପୂଜାବିଧି ପାଳନ ହେଉଛି। ଇଟାମାଟିର କାଳୀପୂଜା ଆଖପାଖ ଅଞ୍ଚଳରେ ବେଶ ପ୍ରସିଦ୍ଧ ଲାଭ କରିଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇ ଆନନ୍ଦିତ ହେଉଛନ୍ତି।
ଆଜକୁ 35 ବର୍ଷ ହେବ ମାଙ୍କ କୃପାରୁ କାଳୀପୂଜା ଏଠି ଅନୁଷ୍ଠିତ ହେଉଛି। ଏଠି ସମସ୍ତ ବଣିକ ସଂଘ ଓ ବଜାର କମିଟି, ଗାଁର ସମସ୍ତଙ୍କର ସାହାଯ୍ୟ ସହାୟତାରେ କାମଟି ବହୁତ ସୁରୁଖୁରୁରେ ଚାଲିଛି। ଆଉ ଏଠି 5-7 ଦିନ ଲାଗି ରହି ପୌରାଣିକ ସାମାଜିକ ନାଟକର ଭରପୁର ଆନନ୍ଦ ଏଠି ଦିଆଯାଉଛି। ଆମ ଇଟାମାଟି ବସଷ୍ଟାଣ୍ଡ ବଣିକ ସଂଘ ତରଫରୁ ଡ୍ରାମା ସବୁ କରାଯାଉଛି। ଆଉ ତ ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଯେତେ ଶ୍ରଦ୍ଧାଳୁ ମାଙ୍କ ପାଖରେ ଲୋକଙ୍କର ମାଙ୍କ ଆଶୀର୍ବାଦରୁ ଲୋକମାନେ ସଦାବେଳେ ଏଇଠି ଭରପୁର ଥାଆନ୍ତି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।